ନମସ୍କାର, ଆଉ ଏକ ବିଷୟ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କର୍କଟ ରାଶିର ବାର୍ଷିକ ଭବିଷ୍ୟତ ବିଷୟରେ ଜାଣିବା, କେମିତି ଆପଣଙ୍କର 2026ଟି ରହିବ ଏବଂ ତା ସହିତ ଯଦି ଆପଣ ନୂତନ କୌଣସି ଯାନ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ କର୍କଟ ରାଶି ଅନୁସାରେ ତାର ରଙ୍ଗ କ'ଣ ରହିବା ଉଚିତ ଏବଂ କ'ଣ ଆପଣଙ୍କର ଶୁଭବାର ଅଟେ ତାହା ଜାଣନ୍ତୁ। ଏହା ସହିତ ପାରିବାରିକ ସ୍ଥିତି, କ୍ୟାରିୟର, ବିବାହ, ସ୍ୱାସ୍ଥ୍ୟ, ଲଭ୍ ସମ୍ବନ୍ଧୀୟ, ଶିକ୍ଷା ସମ୍ବନ୍ଧୀୟ ବିଷୟରେ ଜାଣନ୍ତୁ। ନିଶ୍ଚିତ ଭାବରେ ଆମେ କହୁଥିବା କଥାଟି 2026ର ଆପଣଙ୍କର ହେବ, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କ ରାଶି କର୍କଟ ରାଶି ହୋଇଥିବାରୁ ରାଶିଧିପତି ଆପଣଙ୍କର ଚନ୍ଦ୍ର ହେତୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଓ ଧଳା। ଏହା ସହିତ ଆପଣ କମଳା କଲର୍ ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଆପଣଙ୍କର ଘାତବାର ବୁଧବାର ହୋଇଥିବାରୁ ଏହି ଦିନ ଗାଡ଼ି କିଣିବେ ନାହିଁ କିମ୍ବା ଠାକୁରଙ୍କ ପାଖରେ ପୂଜା କରିବେ ନାହିଁ। ବୁଧବାରକୁ ଛାଡ଼ି ଅନ୍ୟ ବାର ମାନଙ୍କରେ ଗାଡ଼ି କିଣିପାରିବେ। ଆପଣଙ୍କର ଶୁଭବାର ସୋମବାର ହୋଇଥିବାରୁ ଏହି ଦିନ ଗାଡ଼ି କିଣିପାରିବେ ଓ ଠାକୁରଙ୍କ ପାଖରେ ପୂଜା ମଧ୍ୟ କରିପାରିବେ। ପରେ 2026 ବର୍ଷଟି କର୍କଟ ରାଶି ପାଇଁ ବହୁତ ଭଲ ହେବ। ଏହି ବର୍ଷ ତୁମର ନିଷ୍ପତ୍ତି ସଫଳ ହେବ। ବର୍ଷର ମଧ୍ୟଭାଗ ଅବଧି କିଛି ସମସ୍ୟାରେ ପରିପୂର୍ଣ୍ଣ ହେବେ, କିନ୍ତୁ ତୁମେ ତୁମର ଜ୍ଞାନ ସହିତ ଏହି ସମସ୍ୟାରୁ ମୁକ୍ତି ପାଇବାରେ ସଫଳ ହେବ। ବର୍ଷ ଆରମ୍ଭରେ ବୃହସ୍ପତିଙ୍କର ଗମନାଗମନ ଆପଣଙ୍କ ପାଇଁ ସମସ୍ତ ସୁଖ ଆଣିବାକୁ ଯାଉଛି। ବୃହସ୍ପତିଙ୍କର ଗମନାଗମନର ମଧ୍ୟମ ଅବଧି କିଛି ସମସ୍ୟାରେ ପରିପୂର୍ଣ୍ଣ ହେବ। ସେହି ସମୟରେ ଶନିଙ୍କ ଗମନାଗମନର ଆପଣଙ୍କୁ ଭୁଲ କାର୍ଯ୍ୟ ପାଇଁ ପ୍ରେରଣା ଦେଇପାରେ। ଏହି ବର୍ଷ ତୁମର ଜୀବନର ଅନେକ ବଡ଼ ନିଷ୍ପତ୍ତି ନେବ, ଯେଉଁଥିପାଇଁ ତୁମେ ଜୀବନର ବଡ଼ ପରିବର୍ତ୍ତନ ଦେଖାଯିବ। ପାରିବାରିକ ଦୃଷ୍ଟିକୋଣରୁ ଏହି ବର୍ଷ ଭଲ। ଘରକୁ ଏକ ନୂତନ ଅତିଥି ଆସିପାରନ୍ତି। ଆହୁରି ମଧ୍ୟ ପରିବାରର ତୁମର ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବାକୁ ଗଲେ ଆପଣଙ୍କର 2026 ବର୍ଷ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ଗ୍ୟାସ୍ ଏବଂ ପେଟ ଯନ୍ତ୍ରଣା ପରି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପତ୍ନୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଏହି ବର୍ଷ ତୁମର ଖାଇବା ଅଭ୍ୟାସକୁ ନିୟନ୍ତ୍ରଣ କର, ବ୍ୟାୟାମ ଇତ୍ୟାଦି ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେତୁ ଟଙ୍କା ଖର୍ଚ୍ଚ ହୋଇପାରେ। ଏହି ବର୍ଷ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତ ହେବେ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ 2026ଟି ଆପଣଙ୍କ ପାଇଁ ବି ଭଲ ଅଟେ। ତୁମେ ତୁମର କର୍ମକ୍ଷେତ୍ରରେ ସଫଳତା ହାସଲ କରିବ, ନୂତନ କାର୍ଯ୍ୟ ଆରମ୍ଭ କରିପାରିବ। ଏହି ବର୍ଷ ଏକ ବଡ଼ ସାଥୀଙ୍କୁ ଭେଟିବାର ସମ୍ଭାବନା ଅଛି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଜମି ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣ ଲାଭ ପାଇବେ। ସେୟାର ବଜାରରେ କାମ କରୁଥିବା ଲୋକଙ୍କ ପାଇଁ ଏହି ବର୍ଷ ଭଲ ହେବ। ରୋଜଗାରରେ ଥିବା ଲୋକମାନେ ଏହି ବର୍ଷ ବହୁତ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କୁ ବହୁତ ଲାଭ ମିଳିବ। ବିଚାରାଧୀନ ଟଙ୍କା ଗ୍ରହଣ କରିବେ। ଆପଣ ମଧ୍ୟ କୌଣସି ସ୍ଥାନରୁ ଟଙ୍କା ପାଇପାରିବେ। ବୃତ୍ତି କ୍ଷେତ୍ର ଏବଂ କ୍ୟାରିୟର କ୍ଷେତ୍ର ଦୃଷ୍ଟିକୋଣରୁ 2026ଟି ଭଲ ମଧ୍ୟ ରହିଛି। ପରୀକ୍ଷା ପାଇଁ ଆସୁଥିବା ଲୋକଙ୍କ ପାଇଁ ଏହି ବର୍ଷ ଭଲ ହେବ। ଆପଣ ଏହି ବର୍ଷ ବହୁତ ବଡ଼ ସଫଳତା ହାସଲ କରିପାରିବେ। ଏହି ବର୍ଷ ତୁମେ ନୂଆ ସୁଯୋଗ ପାଇବ। କ୍ୟାରିୟର ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆରାମ ପାଇବେ। ଏହି ବର୍ଷ ପରୀକ୍ଷା ଇତ୍ୟାଦିରେ ଆପଣଙ୍କ ବଡ଼ ସଫଳତା ହାସଲ କରିବେ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବାକୁ ମଧ୍ୟ ବି ଯାଉଛି। ପ୍ରେମ, 2026 ବର୍ଷ ଆପଣଙ୍କ ପ୍ରେମ ଜୀବନର ପାଇଁ ମଧ୍ୟ ଭଲ ଅଛି। ଆପଣଙ୍କ ସାଥୀ ସହିତ ଆପଣଙ୍କର ପୁରୁଣା ବିବାଦ ସମାପ୍ତ ହେବ। ଆପଣ ମଧ୍ୟ ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ କରିପାରିବେ। ଆପଣ ନିଜ ସାଥୀଙ୍କ ସହିତ ଏକ ଭଲ ବର୍ଷ କରିବାକୁ ଯାଉଛନ୍ତି। ଭଲ ସମ୍ପର୍କ ବଜାୟ ରଖିବା ପାଇଁ କର୍କଟ ରାଶିମାନଙ୍କୁ ନିଜର ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣଙ୍କ ନିକଟରେ କେହି ବିରକ୍ତ ଅଛନ୍ତି, ତେବେ ଆପଣଙ୍କୁ ସେମାନଙ୍କ ସହିତ ଯୋଗାଯୋଗ କରି ସମ୍ପର୍କକୁ ଉନ୍ନତି କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଏହା ସହିତ ଆପଣ ଯଦି ଏହି ଉପାୟଟି କରୁଛନ୍ତି, ତାହା ମଧ୍ୟ ଭଲ କୁହାଯାଇଛି। ପ୍ରତିଦିନ ଭଗବାନ ଶିବଙ୍କର ପୂଜା କରନ୍ତୁ ଏବଂ ଶିବ ମହିମା ସ୍ତୋତ୍ର ପାଠ କରନ୍ତୁ, ତାହା ଭଲ ହେବ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ ଏବଂ କମେଣ୍ଟରେ କିଛି ନା କିଛି ଲେଖନ୍ତୁ। Happy new.